କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ଜମ୍ବୁ ମାର୍ଶାଘାଇ କେନାଲ ପୋଲଠାରେ ବୁଧବାର ଦିନ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘ ମିଳିତ ଆନୁକୂଲ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାର୍ଶାଘାଇ ଥାନାଧିକାରୀ କାଳନ୍ଦୀ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ସମ୍ବଳିତ ବିଭିନ୍ନ ସଚେତନ ଧର୍ମୀ ବାର୍ତ୍ତା ଘୋଡ଼ା ନାଚ ଏବଂ କଣ୍ଢେଇ ନାଚ ମାଧ୍ୟମରେ ପରିବେଷଣ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସୁରକ୍ଷିତ ସଡ଼କ ପରିବହନ ନେଇ ସୁସ୍ଥ ଚକ୍ଷୁ ଉଦ୍ଦେଶ୍ୟରେ ଚକ୍ଷୁ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦର୍ଶକମାନଙ୍କ ଚକ୍ଷୁର ଚିକିତ୍ସା କରାଯାଇଛି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆରେ ସେତିକି ନୁହଁ, ସେ ନଈରେ କୋଚିଆ ଘାଟ ଦେଖା, ନଈରେ କୋଚିଆ ଘାଟ, ବଉଳ ନଈରେ କୋଚିଆ ଘାଟ, ଏ ଦୁଇ ଚକିଆରେ ଯେବେ ଯାଉଥିବ ହେଲମେଟ ପିନ୍ଧୁଥିବ।
ବସି ପିନ୍ଧିବ, ଯିଏ ଚଲଉ ବସୁଥିବ ସିଏ ବି ହେଲମେଟ ପିନ୍ଧିବ। ଦୁଇ ଜଣ ଯାକ ମିଶିକିରି ହେଲମେଟ ପିନ୍ଧିବ, ଜଣେ ହେଲମେଟ ପିନ୍ଧିକିରି ଗଲେ ହବନି। ସେଇଟା ହଉଛି ବାଧ୍ୟତାମୂଳକ। ଆରେ ବାଉଳ, ଏମିତି ସେମିତି ହେଲମେଟ ଚଳିବନି, ଆୟୁଷ ମାର୍କା ହେଲମେଟ ପିନ୍ଧିବ।
ଆଜି ହେଉଛି ପାଳନ କରାଯାଉଛି ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ। ଏଇ ସଡ଼କ ସୁରକ୍ଷା ମାସ ଯେଉଁ ଆରମ୍ଭ ହୋଇଛି ଆମର, ଏଇ ମାସରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ କାର୍ଯ୍ୟକ୍ରମ କରୁଅଛୁ। ଏଥିପାଇଁ RTO, Marshaghai police ଏବଂ ତା ସହିତ ଆମର ଏ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜମ୍ବୁ କେନାଲ ବ୍ରିଜ ମ୍ୟାଜିକ୍ ଆସୋସିଏସନ୍ ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।
ଏଇଟା ହେଉଛି 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଏ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟାକୁ ଗୋଟେ ମାସ ଧରି ପାଳନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଆମର 18 ତାରିଖରୁ, ଜାନୁଆରୀ 18ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମ ଜିଲ୍ଲା ସ୍ତରରେ ଆମେ ଏଇଟାକୁ ସପ୍ତାହ ବ୍ୟାପୀ ଉତ୍ସବଟାକୁ ପାଳନ କରୁ।